ଆମ ଓଡ଼ିଶାକୁ ସ୍ୱାଗତ କରୁଛୁ ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏସ୍ସିବିରେ ଦୁଇ ମହିଳା ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ମାମଲାରେ ଏସ୍ସିବିରୁ ବିଦା ହେବେ ଅଭିଯୁକ୍ତ ଡାକ୍ତର ଦିଲବାଗ ଠାକୁର। ଦିଲବାଗ ସିଂ ଠାକୁରଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତିନି ଜଣିଆ ଯାଞ୍ଚ କମିଟିର ରିପୋର୍ଟ ଆଧାରରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଭିଯୁକ୍ତ ଡାକ୍ତରଙ୍କୁ ମେଡିକାଲ କଲେଜରୁ କିଭଳି ବହିଷ୍କାର କରାଯିବ, ସେ ନେଇ ଡିଏମ୍ଇଟିଙ୍କର ନିର୍ଦ୍ଦେଶ ରହିଛି। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ମେଡିକାଲ କାଉନସିଲ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ଏନେଇ ନିଆଯାଇଛି। ପୋଲିସକୁ ହସ୍ତାନ୍ତର କରାଯାଇଛି ଦୁଇ ମହିଳାଙ୍କର ମେଡିକାଲ ରିପୋର୍ଟ। ଆଉ ମାମଲାର ତଦନ୍ତ ଭାର ଡିଏଚ୍ଆର୍ପିସିକୁ ମଧ୍ୟ ପ୍ରଦାନ କରାଯାଇଛି ବା District Human Right Protection Cell ଅଧୀନରେ ଏହି ତଦନ୍ତ କରାଯିବ। ଡିଷ୍ଟ୍ରିକ୍ଟ ହ୍ୟୁମାନ୍ ରାଇଟ୍ କମିଶନର ଜଣେ ମହିଳା ଇନ୍ସପେକ୍ଟର ଏହାର ତଦନ୍ତ କରିବା ନେଇ ସୂଚନା ମଧ୍ୟ ରହୁଛି। ତେବେ ଏସ୍ସିବିରେ ଦୁଇ ମହିଳା ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ମାମଲାରେ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି। ଏସ୍ସିବିରୁ ବିଦା ହେବେ ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁର। ଦିଲବାଗ ସିଂ ଠାକୁରଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତିନିଜଣିଆ ଯାଞ୍ଚ କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁଭଳି ଭାବରେ ପରୀକ୍ଷା ନିରୀକ୍ଷା କରାଇବା ବାହାନାରେ ବା ଯେଉଁ ସବୁ ଇସିଜି କରାଯିବା ପ୍ରକ୍ରିୟା ରହିଥିଲା, ସେ ଇସିଜି କରାଯିବା ବାହାନାରେ ଡାକ୍ତର ଦୁଇ ଜଣ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଥିଲା। ଏସ୍ସିବିରେ ଏଭଳି ଅଭିଯୋଗ ଆସିବା ପରେ ଡାକ୍ତର ଦିଲବାଗ ସିଂ ଠାକୁରଙ୍କ ବିରୋଧରେ ପ୍ରଥମେ ଏଫଆଇଆର୍ ରୁଜୁ କରାଯାଇଥିଲା ଏବଂ ପୋଲିସ ତାଙ୍କୁ ଗିରଫ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଥିଲା ଏବଂ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରାଯାଇଥିଲା। ଏଥିପାଇଁ ଏକ ତିନିଜଣିଆ ଯାଞ୍ଚ କମିଟି ମଧ୍ୟ ଗଠନ କରାଯାଇଥିଲା। ଏ ତିନିଜଣିଆ ଯାଞ୍ଚ କମିଟି ସମସ୍ତ ଦିଗରୁ ତଦନ୍ତ କରିବା ପରେ ବର୍ତ୍ତମାନ ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁରଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମେଡିକାଲ କାଉନସିଲ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ପୋଲିସକୁ ଦୁଇ ମହିଳାଙ୍କର ମେଡିକାଲ ରିପୋର୍ଟ ମଧ୍ୟ ହସ୍ତାନ୍ତର କରାଯାଇଛି। ମାମଲାର ତଦନ୍ତ ଭାର ଡିଏଚ୍ଆର୍ପିସିକୁ ବା ଡିଷ୍ଟ୍ରିକ୍ଟ ହ୍ୟୁମାନ୍ ରାଇଟ୍ କମିଶନକୁ ମଧ୍ୟ ପ୍ରଦାନ କରାଯାଇଛି। District Human Right Protection Cell ଏହାର ତଦନ୍ତ କରୁଥିବା ବେଳେ ଦୁଇ ମହିଳାଙ୍କର ମେଡିକାଲ ଯାଞ୍ଚ ରିପୋର୍ଟ ମଧ୍ୟ ପୋଲିସକୁ ହସ୍ତାନ୍ତର କରାଯାଇଛି। ଯେଉଁଭଳି ପରିସ୍ଥିତିରେ ମେଡିକାଲ କଲେଜ ଭିତରେ ଏଭଳି ଘଟଣା ଘଟିଥିଲା, ତାକୁ ନେଇ ଏକ ପ୍ରକାର ଆନ୍ଦୋଳନ, ଏକ ପ୍ରକାର ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ରୋଗୀଙ୍କ ଭିତରେ ଭୟ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ଯେଉଁଭଳି ଭାବରେ ଜଣେ ଡାକ୍ତରଙ୍କର ଏଭଳି ଘୃଣ୍ୟ କାର୍ଯ୍ୟକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ତେଣୁ ବର୍ତ୍ତମାନ ଅଭିଯୁକ୍ତ ଡାକ୍ତରଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କୁ ଚାକିରିରୁ ବହିଷ୍କାର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ବର୍ତ୍ତମାନ ଯେଉଁ ତିନି ଜଣିଆ ଯାଞ୍ଚ କମିଟି ରହିଥିଲେ, ସେ ତାଙ୍କର ରିପୋର୍ଟ ପ୍ରଦାନ କରିଛନ୍ତି। ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁରଙ୍କୁ ଚାକିରିରୁ ବହିଷ୍କାର କରାଯିବ। କିଭଳି ରହିଛି ସମସ୍ତ ପ୍ରକ୍ରିୟା?
ଯଦି କହିବା, ତିନି ଜଣିଆ କମିଟି ଯାହାକି ରାଜ୍ୟ ସରକାର ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଗଠନ କରିଥିଲା, ସେ କମିଟିର ଅଧ୍ୟକ୍ଷ ନିଜେ ଅଛନ୍ତି ଡିଏମ୍ଇଟି। ତେବେ ଡିଏମ୍ଇଟି ତାଙ୍କର ରିପୋର୍ଟ ବା ତିନି ଜଣିଆ କମିଟିର ରିପୋର୍ଟ ଏସ୍ସିବି କର୍ତ୍ତୃପକ୍ଷ ବା ଏସ୍ସିବିର ଡିନ୍କୁ ପ୍ରଦାନ କରିଛନ୍ତି, ଯିଏକି ଏ କମିଟିର ଅନ୍ୟତମ ସଦସ୍ୟ ରହିଥିଲେ। ତେଣୁ ବର୍ତ୍ତମାନ ନିର୍ଭର କରୁଛି ସବୁକିଛି ଏସ୍ସିବିର କର୍ତ୍ତୃପକ୍ଷଙ୍କ ଉପରେ ଯେ ତାଙ୍କର ଷ୍ଟୁଡେଣ୍ଟଙ୍କ ବିରୁଦ୍ଧରେ ସେ କୋଉଭଳି ଆକ୍ସନ ନେବାକୁ ଯାଉଛନ୍ତି। ଆମେ ଆଲୋଚନା କରୁଥିଲୁ ଯାହା ଏସ୍ସିବିର ଡିନ୍ ଦାୟିତ୍ୱରେ ଥିବା ଏସ୍ସିବିର ଅଧୀକ୍ଷକ ସୁଧାଂଶୁ ସ୍ୱାଇଁଙ୍କ ସହିତ, ସୁଧାଂଶୁ ମିଶ୍ରଙ୍କ ସହିତ। ତାଙ୍କର କହିବା କଥା ହେଲା, ପ୍ରୋସିଜିଅର ଯାହା ରହିଛି ମେଡିକାଲରେ ପଢୁଥିବା ଜଣେ ଛାତ୍ରଙ୍କୁ ବହିଷ୍କାର କରିବା ଲାଗି, ସେ ପ୍ରୋସିଜର ଅନୁସାରେ ସେ କାର୍ଯ୍ୟପନ୍ଥା ଗ୍ରହଣ କରିବେ। ବିଶେଷ କରି ମେଡିକାଲ କାଉନସିଲ ବୈଠକରେ ଏହା ଉପସ୍ଥାପିତ ହେବ ଏବଂ ମେଡିକାଲ କାଉନସିଲ ବୈଠକରେ ଏହା ନିର୍ଦ୍ଧାରଣ କରାଯିବ ଯେଉଁ ଯେଉଁ ଗାଇଡଲାଇନର ଆବଶ୍ୟକତା ରହିଛି ବା ଧାର୍ଯ୍ୟ କରାଯାଇଛି କୌଣସି ଗୋଟେ ଛାତ୍ରକୁ ବା ଛାତ୍ରୀଙ୍କୁ ମେଡିକାଲରୁ ବହିଷ୍କାର କରିବା ପାଇଁ, ତାକୁ ଦିଲବାଗ ସିଂ ଠାକୁର କେସରେ ଏସବୁ ସେଗୁଡ଼ିକ ସବୁ ପାଳନ କରାଯାଉଛି ବା ନାହିଁ। ଯଦି ତାହା ପ୍ରମାଣିତ ହୁଏ, ତେବେ ଦିଲବାଗ ସିଂ ଠାକୁରକୁ ବହିଷ୍କାର କରାଯିବ। ୟାର ଭିତରେ ଆଉ ଗୋଟେ ବଡ ଡେଭଲପମେଣ୍ଟ ମଧ୍ୟ ହୋଇଛି, ଦୁଇଟି ଡେଭଲପମେଣ୍ଟ ହୋଇଛି। ଯୋଉ ଦୁଇ ଜଣ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ କରିଥିଲେ, ଅଭିଯୋଗ ହୋଇଥିଲା, ସେ ଦୁଇ ଜଣ ମହିଳା ଯେଉଁମାନେ କି ଏସ୍ସିବିରେ ଟ୍ରିଟମେଣ୍ଟ ହଉଥିଲେ, ସେମାନଙ୍କର ମେଡିକାଲ ଏକ୍ଜାମିନେସନ ରିପୋର୍ଟ, ପକ୍କା ରିପୋର୍ଟ ଯାହାକୁ ରହିଛି, ତାହା ପୋଲିସକୁ ହସ୍ତାନ୍ତର କରାଯାଇଛି ଏବଂ ପୋଲିସ ଏହି ଘଟଣାରେ ଏବେ ଅନୁସନ୍ଧାନ ଆରମ୍ଭ ଯାହା କରିଥିଲା ତାକୁ ଟିକେ ଆଉ ତୀବ୍ର କରିଛି। ଏହା ସହିତ ଆଉ ଗୋଟେ ଡେଭଲପମେଣ୍ଟ ମଧ୍ୟ ଘଟିଛି। ଏଇ ଯେହେତୁ ପୁରା ଘଟଣା ବହୁତ ହାଇ ସେନ୍ସିଟିଭ ରହିଛି ଏବଂ ମହିଳା ସମ୍ପର୍କିତ ରହିଛି, ଜଣେ ମହିଳା ଇନ୍ସପେକ୍ଟର ଯିଏକି ଡିଷ୍ଟ୍ରିକ୍ଟ ହ୍ୟୁମାନ ରାଇଟ୍ ପ୍ରୋଟେକ୍ସନ ସେଲର ମୁଖ୍ୟ ରହିଛନ୍ତି, ତାଙ୍କୁ ଦିଆଯାଇଛି ଏବଂ ତାଙ୍କ ଅଧୀନରେ ହିଁ ବର୍ତ୍ତମାନ ସବୁକିଛି ମାମଲାର ତଦନ୍ତ କରାଯିବ। ଯାହା ଆଲୋଚନା ଆମେ କରିଥିଲୁ ପୋଲିସ ଅଧିକାରୀଙ୍କ ସହ, ମଙ୍ଗଳବାଗ ଥାନା ପୋଲିସ ଏବେ ତାଙ୍କୁ ସମ୍ପୃକ୍ତ ମହିଳାଙ୍କୁ ଆସିଷ୍ଟ କରିବ। ଏବଂ ଅପରପକ୍ଷେ ଏଇ ମାମଲାରେ ଆଉ ଗୋଟେ ମଧ୍ୟ ଏତଲା ହୋଇଥିଲା ଦିଲବାଗ ସିଂ ଠାକୁର ପକ୍ଷରୁ ଯେ ତାକୁ କିଛି ଜୁନିୟର ଡାକ୍ତରୀ ଛାତ୍ର ମେଡିକାଲ କ୍ୟାମ୍ପସ ଭିତରେ ବାଡାବାଡି କରିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ। ସେ ମାମଲାରେ ମଧ୍ୟ ଏତଲା ହୋଇଛି ଏବଂ ସେ ଘଟଣାରେ ମଧ୍ୟ ପୋଲିସ ଅନୁସନ୍ଧାନ ଜାରି ରଖିଛି। ତେଣୁ ଅନୁମାନ କରାଯାଉଛି ବେଶ ଲମ୍ବା ସମୟ ଧରି ଅନୁସନ୍ଧାନ ଚାଲିବ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି, ପୋଲିସ ଅଧିକାରୀ ଯାହା ତପନ କହିଛନ୍ତି, ଯଥାଶୀଘ୍ର ତଦନ୍ତ ଶେଷ କରିବା ପାଇଁ।
ତାଙ୍କୁ ନିର୍ଦ୍ଦେଶ ରହିଛି, ଚେଷ୍ଟା କରାଯାଉଛି କେମିତି ଏ ମାମଲାର ତଦନ୍ତ ଶେଷ କରି ୟାର ଖୁବ୍ ଶୀଘ୍ର ଚାର୍ଜସିଟ୍ କୋର୍ଟ ଦାଖଲ କରାଯିବ।
ନଭେଶ, ଏଠି ପ୍ରଶ୍ନ ଉଠୁଛି, ପୁନର୍ବାର ଏସ୍ସିବି ଭିତରେ ଏମିତି ଯେମିତି କୌଣସି ଘଟଣା ନ ଘଟିବ, ମହିଳାଙ୍କର ସୁରକ୍ଷା ଦିଗରେ ଆଗକୁ ଆହୁରି କିଭଳି କଡ଼ା ପଦକ୍ଷେପ ଗ୍ରହଣ କରାଯିବ, ମହିଳାଙ୍କ ସୁରକ୍ଷାକୁ କିଭଳି ସୁନିଶ୍ଚିତ କରାଯିବ ମେଡିକାଲ କଲେଜ ଭିତରେ, ବିଶେଷ କରିକି ଏସ୍ସିବି ଭିତରେ, କାରଣ ଦେଶର ପ୍ରତ୍ୟେକ କୋଣ ଅନୁକୋଣରୁ ଏସ୍ସିବିକୁ ଲୋକ ଚିକିତ୍ସା ପାଇଁ ଆସୁଛନ୍ତି, ବିଶେଷ କରିକି ମହିଳା ରୋଗୀମାନେ, ସେମାନଙ୍କର ଚିକିତ୍ସା ସୁବିଧା ସହିତ କିଭଳି ଭାବରେ ତାଙ୍କର ସୁରକ୍ଷା ସୁନିଶ୍ଚିତ କରାଯାଇପାରିବ, ଆଗକୁ ଏଭଳି ଘଟଣା ଯେମିତି ନ ଘଟିବ ସେଥିପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ଏ ତିନି ଜଣିଆ କମିଟି କିଛି ପ୍ରସ୍ତାବ ଦେଇଛନ୍ତି?
ବିଲକୁଲ, ତିନି ଜଣ କମିଟି ଗୋଟେ ସୁପାରିଶ କରିଛନ୍ତି, ଏସଓପି ର ସୁପାରିଶ କରିଛନ୍ତି। ଏସଓପି ରେ କଣ କଣ ସବୁ ଉଲ୍ଲେଖ ରହିଛି ସେ ନେଇ ତ ସ୍ପଷ୍ଟ ସୂଚନା କିଛି ମିଳିପାରି ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଏସଓପି ରହିଛି ଏବଂ ସେ ଏସଓପି ପୂର୍ବରୁ ଯୋଉ ଏସଓପି ଥିଲା ଯେ ମେଡିକାଲରେ କୌଣସି ଡାକ୍ତର ଏବଂ ରୋଗୀଙ୍କ ନେଇକି, ସେ ଏସଓପି କୁ ଆଉ ଟିକେ ତାକୁ ପରିଷ୍କୃତ କରାଯାଇଛି, ଆଉ ଟିକେ ପ୍ୟୁରିଫାଏ କରାଯାଇଛି, ଆଉ ଟିକେ ବଳିଷ୍ଠ କରାଯାଇଛି। ଏବଂ ଏସଓପି ବାବଦରେ ହୁଏତ ମେଡିକାଲ କର୍ତ୍ତୃପକ୍ଷ ଅଳ୍ପ ସମୟ ପରେ ତାଙ୍କ ପ୍ରତିକ୍ରିୟା ରଖିପାରନ୍ତି, କିନ୍ତୁ ମୋଟାମୋଟି ଭାବେ ପୁରା ଘଟଣାର ଅନୁସନ୍ଧାନ କରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଗଠିତ ହୋଇଥିବା ତିନି ଜଣିଆ ଟିମ୍ ତାର ରିପୋର୍ଟ ପ୍ରଦାନ କରିସାରିଛି। ଏବେ ଅପେକ୍ଷା ରହିଛି ମେଡିକାଲ କାଉନସିଲ ବୈଠକକୁ, ଯୋଉ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ ଅଭିଯୁକ୍ତ ଦିଲବାଗ ସିଂ ଠାକୁରକୁ ବହିଷ୍କାର କରାଯାଉଛି ବା ନାହିଁ ଏବଂ ତାର ଲାଇସେନ୍ସ ସସ୍ପେଣ୍ଡ ହେଉଛି ବା ନାହିଁ। ତପନ।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ। ନଭେଶ କୁମାର ମହାନ୍ତି ରହିଥିଲେ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ଏସ୍ସିବି ମେଡିକାଲରେ ଯେଉଁ ଦୁଇ ଜଣ ମହିଳା ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଥିଲା, ଏ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଭିଯୁକ୍ତ ଡାକ୍ତର ଦିଲବାଗ ଠାକୁରଙ୍କୁ ଚାକିରିରୁ ବହିଷ୍କାର କରାଯିବା ସହିତ ତାଙ୍କର ଲାଇସେନ୍ସ ସସ୍ପେଣ୍ଡ କରିବା ପାଇଁ ବର୍ତ୍ତମାନ ଯେଉଁ ତିନି ଜଣିଆ କମିଟି ରହିଛନ୍ତି ସେମାନେ ତଦନ୍ତ କରିବା ପରେ ରିପୋର୍ଟ ପ୍ରଦାନ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।